ଆଜିର ଜାଣିବା କଥା।
ମୋରଜାନୀ।
ମୋରାରଜୀ, ମୋରାରଜୀ ରେ କେନ ମୋରଜାନି ଲେଖା ହେଇଛି, ମୋରାରଜୀ ଦେଶାଇ।
ଦେଶାଇ ପାକିସ୍ତାନରେ ସର୍ବଶ୍ରେଷ୍ଠ ନାଗରିକ ସମ୍ମାନ ପାଇଥିବା ଏକମାତ୍ର ଭାରତୀୟ ଅଟନ୍ତି।
ମୋରାରଜୀ ଦେଶାଇଙ୍କର ନାଁ ଶୁଣିଛ? ଆମର ଭାରତର ପହଲା ପ୍ରଧାନମନ୍ତ୍ରୀ କିଏ କି? କିଏ ଭାରତର ପହଲା ପ୍ରଧାନମନ୍ତ୍ରୀ? ନଭେମ୍ବର 14 ତାରିଖ କରସୁ କାଇଁ ତାଙ୍କର ଜନ୍ମଦିନ ମନାସୁ ନଭେମ୍ବର 14 ତାରିଖ। କିଏ ଆନ୍? ପଣ୍ଡିତ ଜବାହରଲାଲ ନେହେରୁ, ହେ କି ନି? ଆଉ 2 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ଇଏ ହଉଛନ୍ 5 ନମ୍ବର। ଏକ କେ ସବେ ସରୋଜ ନାଇଁ, ଏକ କେ ସବକିରର ସରୋଜ। 2 ନମ୍ବର ଗୁଲଜାରୀଲାଲ ନନ୍ଦା, 3 ନମ୍ବର ହେଲେ ଲାଲ ବାହାଦୁର ଶାସ୍ତ୍ରୀ, 4 ନମ୍ବର ହେଲେ ଇନ୍ଦିରା ଗାନ୍ଧୀ, 5 ନମ୍ବର ହେଲେ ଇଏ ମୋରାରଜୀ ଦେଶାଇ। ହେଲା, ତାପରେ ଫେର ଇନ୍ଦିରା ଗାନ୍ଧୀ, ଫେର ଇନ୍ଦିରା ଗାନ୍ଧୀ ମରିଗଲେ, ତାପରେ ତାଙ୍କର ପୁଅ ରାଜୀବ ଗାନ୍ଧୀ, ଇନ୍ତା ହେଇକିରି ବଢ଼ତେଲ ବଢ଼ତେଲ ଯାଇଛି। ହେଲା, ତ ଆଜି ଗୋଟେ ଦେଖ, ଆଜିର ଅନୁଚିନ୍ତାରେ ବର୍ଣ୍ଣନ କରାହେଇଛି ଡକ୍ଟର ହାୱାର୍ଡ କେଲି, ନେଉଥିବା ବ୍ୟକ୍ତି କେବଳ ଥରେ ପାଏସି। ଯେ ନଉଛେ ଥରେ ପାଇବା, କିନ୍ତୁ ଯେ ଦଉଛେ ଅନେକ ଥର ପାଇବା। କାଁ କରି ଜଣେ ଚନ୍ଦନ ମଖଉଛେ, ମନେକର ଜଣେ ଚନ୍ଦନ ମଖଉଛେ, ଲେକିନ୍ ସେ ଚନ୍ଦନ ନିଜେ ଯେତେବେଳେ ମଖାବା, ସ୍ପର୍ଶ କରବା କିନ୍ତୁ ପହଲା ଚନ୍ଦନ ବିନା ସ୍ପର୍ଶ କରି ମଖେଇ ପାରମା ଆମେ ନାଇଁ। ବେଲେ ଯେ ନିଜେ ଟାମଡ଼ୁ ଯେ ପହଲା, ସେ ନିଜେ ପହଲା ଅନୁଭବ କରବା ଚନ୍ଦନର ଶୀତଲତା, ସେ ଚନ୍ଦନର ମହକଟା ପହଲା ତାର ନାକେ ଆଇବା, ତାପରେ ଅଲଗା ଲୋକ ଯେତେବେଳେ ଲଗାବା ସେତିକି ବି ମହକ ଦେଲା ସେ, ହେ କି ନି? ବେଲେ ଦେବାର ପୂର୍ବରୁ ସେ କାଁ କଲା? ନିଜେ ପାଇଲା। ଆମେ ଯେତେବେଳେ ଅଲଗା ଲୋକକୁ ଦେବାର ଭାବନା କରସୁଁ, ସେ ଭାବନାରୁ ହିଁ ପହଲାରୁ ଆମେ ଶ୍ରେଷ୍ଠତା ଖୁସି ପାଇଯାଇଥିସୁନ, ଶାନ୍ତି ପାଇଯାଇଥିସୁନ। ହେଥିର୍ଲାଗି ଲେଖା ହେଇଛି କାଣା, ଦେବାରେ ନେବା ନିହିତ ଥାଏ। ଡକ୍ଟର ହାୱାର୍ଡ କେଲିଙ୍କର ଗୋଟେ ବଢ଼ିଆ କାହାଣୀଟେ ବି ଅଛି। ଯେତେବେଳେ ସେ ଛୋଟେ ଛୁଆ ଥିଲେ, ବହୁତ ଗରିବ ଥିଲେ, ପଢ଼ବାର୍ ଲାଗି ତାଙ୍କର ପାଇଁ ପଇସା ନାଇଁ ଥାଇ, ହେଥିର୍ଲାଗି ସେ ଗୋଟେ ଛୋଟ ଦୁକାନେ କାମ କରୁଥିଲେ ଆଉ ଘର ଘର ଯାଇକିରି ସାମାନ ମାନେ ବିକନ୍। ସେ ଦୁକାନ ବାଲା ଯେନ ଯା ଦେବୁ ଯା ବୋଇଲେ ସେ ବିକି ଯାନ୍। ଆଉ ସେନ ଯେନ୍ ଥୋଡ଼େ ମୁଡ଼େ ପଇସା ମିଲେ, ସେ ପଇସାରେ ହିଁ ସେ ପାଠ ପଢ଼ନ୍। ବେଲେ ଥରେ କା ସମୟ ହେଇଥିଲା ନ, ହଡ଼ବଡ଼େ ତଡ଼ବଡ଼େ ଦୁକାନକେ ଗଲେ ଆର୍ ଖାଇବାରଟା ପାସରି ନେଲେ, ଖାଇବାରଟା ନାଇଁ ନେଇଥାଇ ଘରେ। ବେଲେ ସେ ଦୁକାନ ବାଲା ଖାଇବାଟା ନାଇଁ ଦିଏ। ବେଲେ ସେ କାମ କରି କରି କାମ କରି କରି ବିଭିନ୍ନ ଘରକେ ଘର ଘରକେ ଘର ସେ ଜିନିଷ ଦେଇ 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 ଗଲା ବେଲକେ ବହୁତ ଭୋକ କରୁଛେ। ଛୋଟେ ଛୁଆ ଏ, ଚାର୍ ପଢ଼ୁଥିଲେ ସେ ଟାଇମ୍ରେ। ଆଉ ସେ ଯେତେବେଲେ ବହୁତଟେ ଭୋକ କରିଛେ, ଭୋକକେ ସମ୍ଭଲେଇ ନାଇଁ ପାରି ଆଉ ଗୋଟେ ଜାଗାରେ ବସି ପଡ଼ିଛନ୍। ତାପରେ ଫେର୍ ଚିନ୍ତା କରିଛନ୍ ଯେ ନାଇଁ, ମୋତେ ତ କାମ କରବାର ଅଛି, କାମ ନାଇଁ କଲେ ପାଠ ପଢ଼ି ନାଇଁ ପାରେ, ମୋର୍ ମା ବାପାଙ୍କର ପାଖେ ଏତ୍କି ଆର୍ଥିକ ସମ୍ବଳ ନାଇଁନ ଯେ ମୋତେ ପଢ଼େଇ ପାରବେ ଭାବିଛେ। କାହିଁକି ତାଙ୍କର ଖାଲି କେବଳ ମା ଥିଲେ, ତାଙ୍କର ବାପାଙ୍କର ନିଧନ ହେଇଯାଇଥିଲା ନ। ତ ସେ କାଣା କଲେ, ଯାଏସିଁ ବୋଇଲେ ଫେର୍ ଗୋଟେ ଡୋର୍କେ ଗଲେ ଆର୍ ଡୋର୍କେ ଟାୟାର ପିଟିଲେ। ଆଉ ଟାୟାର ଯେତେବେଳେ ପିଟିଲେ, ଗୋଟେ ସେନ ଝିଅଟେ ବାହାରିଲେ, 17-18 ବର୍ଷିଆ ଝିଅଟେ। ଆଉ ସେ ଯେତେବେଳେ ଟିକେ ଦେଖିଲେ, କାଣା ଦରକାର ବୋଇଲେ, ମୁଇଁ ଏନ୍ତା ଜିନିଷ୍ ମାନେ ବିକ୍ସି ବୋଇଲେ, ମୋର୍ କେନ୍ସି ଜିନିଷ୍ କିଣିବାର୍ ନାଇଁ ନ ବୋଇଲେ। ଆଉ ଟାୟାର ଖାପି ନଉଥିଲେ। ବେଲେ ସେ କହିଲେ, ପାଣି ଗିଲାସେ ମିଲବାକେ ମାଗବାର୍କେ ଯାଉଥିଲେ, କିଛି ଖାଇବାରଟା ଅଛି କେ ଦିଅ ବୋଲିକିରି, କାହିଁକି ବହୁତଟେ ଭୋକ କରୁଥିଲା ତାଙ୍କୁ। ଛୋଟେ ଛୁଆ, 4 ବର୍ଷ 4 ପଢ଼ୁଛେ ଛୁଆଟେ ବୋଲେ କେତେ ଛୋଟ ହେବେ, ପାଣି ଟିକେ ଦିଅ ବୋଇଲେ। ବେଲେ ସେ ଦେଖିଲେ ଏଇଦିକେ ଯେ ଇ ବହୁତ ଭୁକେ ଅଛି ମେନ୍ତା ଲାଗୁଛେ, ମୁହଁ ମା ଶୁଖିଗଲାନ ମେନ୍ତା ଲାଗୁଛେ, ଛୋଟେ ଛୁଆ କେଡ଼େ ଗୁଲଗୁଲା ଏ ଆଉ କାମ କରୁଛେ। ବେଲେ ସେ କାଣା କଲେ, ଏଡ଼କିଟେ ଗିଲାସରେ ପୁରା ଗିଲାସେ ଗୁରସ୍ ଆନିକିରି ଦେଲେ, ଏଡ଼କିଟେ ଗିଲାସରେ। ଆଉ ସେ ଗୁରସ୍କେ ସେ ପିଇଲେ। ଆଉ ପିଇ ସାରିଲେ କି ସେ ତାହାକୁ କହିଲେ, ଇତାର ବଦଲାରେ ମୁଇଁ କାଣା ଦେମି ଆପଣଙ୍କୁ? ଆପଣ ତ ଗୁରସ୍ ଦେଲେ, ମୋତେ ଖାଇବାର୍କେ ଦେଲେ, ଇତାର ବଦଲା ଆପଣଙ୍କୁ ମୁଇଁ କାଣା ଦେମି? What do I owe you? ଆପଣଙ୍କୁ ମୁଇଁ କାଣା ଦେମି? ବେଲେ ସେ ସେନ କହିଥିଲେ, ମୁଇଁ ବି ଏକଲା ଅଛେ, ଲେକିନ୍ ଛୁଆ ବେଲେ ମୋର୍ ମା ମୋତେ ଗୋଟେ କଥା ଶିଖେଇଥିଲା, ଦୟାର କୌଣସି ଟଙ୍କା ନଥାଏ। ଦୟା ଯେନ୍ଟା କରାହେସି, ଦୟାର କିଛି ଟଙ୍କା ଦିଆ ନାଇଁ। ଏ ଦୟାର ପରିବର୍ତ୍ତେ ମୁଇଁ ତୋତେ ଗୋଟେ ସହାନୁଭୂତି ଦେଖାଲି ବୋଲିକି ତୋତେ କିଛି ଦେଲି ଖାଇବାର୍ କି ବା ପିଇବାର୍ କି, ସେଥିରେ ମୁଇଁ ମୂଲ୍ୟ ନାଇଁ ନିଏ। ଆଉ ତୁଇ ବି ଯଦି ବଡ଼ ହେବୁ, କିଛି ଭଲ୍ ମଣିଷ ଯଦି ହେବୁ, ତୁଇ ବି ନିଶ୍ଚିତ ରୂପେ ଅଲଗା ଲୋକ ଦୟା କରିବୁ ବୋଇଲେ। ଆଉ ସେ ସେନ ଟେଟ୍ ଖାପି ଦେଲେ, ଭିତରେ ପଲେଇଗଲେ। ଆଉ ସେ ତାର୍ ପରେ ସେ ଛୁଆକେ କିଏ ନାଇଁ ଦେଖି ସେ ସହରରେ। ସେ ସହର ଛାଡ଼ିକି ସେ ଛୁଆ ପଲେଇଗଲା, କେନ୍କେ ଗଲା, କାଣା ଗଲା, ଏ ନାଇଁ ଜାନି। ଲେକିନ୍ 25 ବରଷ ବାଦ, 25 କି 26 ବରଷ ବାଦ ସେଇ ଝିଅଟା ଯେତେବେଳେ ଧୀରେ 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 ବୃଦ୍ଧ ହେଲା, ସେଇ ଝିଅକେ ଗୋଟେ ବେମାର ହେଇଗଲା ଲାଷ୍ଟରେ। ଆର୍ ବେମାର ଯେତେବେଳେ ହେଇଗଲା, ଗୋଟେ ହସ୍ପିଟାଲରେ ସେ ପଡ଼ିଥିଲା। ଆଉ ସେ ଏତେ ଗରିବ ଥିଲା ସେ ବି ଯେ ତାର୍ ପାଖେ ବି ଟଙ୍କା ନାଇଁ ଥାଇ, ଆର୍ ତାହାକେ ଅପରେସନ୍ କରବାର ବହୁତ ଜରୁରୀ ଥିଲା। ଆଉ ସେନର୍ ଯେ ଡକ୍ଟର ଥିଲା, ସେ ଦେଖିଲା ଏଦିକେ ଆଉ ବୋଇଲା, ଠିକ୍ ଅଛି, ତାର ଅପରେସନ୍ କରିନଉ, ପଇସା କେତେ ହେବା କେତେ ନାଇଁ ମୁଇଁ ଚିନ୍ତା କରମି ନ, ବାକି ଲୋକ ଚିନ୍ତା ନାଇଁ କର, ମୁଇଁ ଯାହା ହେବା ଦେମି ନ ବେଲା। ଆଉ ସେ ତାର ଅପରେସନ୍ କରିନେଲା। ଆର୍ ଅପରେସନ୍ କରିକିରି ଯେତେବେଳେ ଅପରେସନ୍ ସକ୍ସେସଫୁଲ୍ ହେଇସାରିଲା ଆର୍ ଇଏ ଭଲ୍ ହେଇଗଲା, ଇଏ ବୋଇଲା ବିଲ୍ଟା ଦେଖ ତ ମୋତେ। ସେ ବିଲ୍ ମାଗଲା। କାଁ କରି ବାହାର ଦେଶମାନଙ୍କୁ ଇହାଦେ ଆମର୍ ଦେଶେ ବି ଯଦି କିଏ ଟ୍ରିଟମେଣ୍ଟ କରବା, ପହଲା କାଣା ଦେଖାଯିବା? ପଇସା କେତେ ଦେଇପାରବା। ପହଲା ପଇସା କହି ଦିଆଯିବା, ଏତ୍କି ଲାଖ ଟଙ୍କା ଦରକାର ତୁମର, ଏଇଟା ଅପରେସନ୍ ଦରକାର କି ଏନ୍ତା ଦରକାର କି ସେଟା ଦରକାର, ତୁମକୁ ପହଲା ପଇସା ପଏଟ କଲେ କି ତୁମର ଅପରେସନ୍ ହେବା। ହେନ୍ତା କରାହେସି ଆମର୍ ଦେଶେ ବି। ତ ସେ ଦେଶେ ବି ହେନ୍ତା ବୋଲେ ସେ ପହଲା ବିଲ୍ ମାଗଲା, ବିଲ୍ ଦେଖ ତ କେତେ ଟଙ୍କା ହେଇଥିବା, ଏଡ଼େ ବଡ଼ ଅପରେସନ୍ କରିଯାଅ ବୋଲେ ବହୁତ ଟଙ୍କା ହେଇଥିବା ବୋଲେ। ଯେତେବେଳେ ଦେଖଲା ସେନ ବିଲ୍ରେ ଲେଖା ହେଇଛି 0 ରୁପିଜ୍, 0 ଟଙ୍କା ଲେଖା ହେଇଥିଲା। ସେ ତଲେ ଗୋଟେ ୱାର୍ଡ଼ଟେ ଲେଖା ହେଇଥିଲା। କାଣା ଲେଖା ହେଇଥିଲା ଯେ ଗିଲାସେ ଗୁରସରେ ତୁମର ସବୁ ଟଙ୍କା ପଇଠ ହେଇଯାଇଛି, ଗିଲାସେ ଗୁରସରେ ତୁମର ସବୁ ଟଙ୍କା ପଇଠ ହେଇଛି ବୋଲି ଲେଖା ହେଇଥିଲା। ଯେତେବେଳେ ଦେଖିଲା, ପଢ଼ିଲାର ବୁଝି ନାଇଁ ପାରିଲା କାଣା ଲେଖା ହେଇଛି କା ବୋଇଲା, ଗିଲାସେ ଗୁରସରେ ସବୁ ଟଙ୍କା ପଇଠ କେମିତି ହେଇଗଲା ବୋଇଲା। ଆଉ ସେ ମନେ ମନେ ଚିନ୍ତା କଲେ, କାଣା ଗିଲାସେ ଗୁରସ ବୋଲେ କାଣା, ଗିଲାସେ ଗୁରସ ବୋଲେ କାଣା? ସେ ଛୁଆ ସେ ଯେତେବେଳେ 18 କି 19 ବର୍ଷର ବୟସର ଥିଲା, ସେ ଜଣେ ଉପକାର କରିଥିଲା, ଜଣେ କିଏ ଦେଇଥିଲା, ସେଟା ବି ତାର ସୋର ବି ନାଇଁନ, ଭୁଲି ଯାଇଥିଲା ନ। ଆଉ ସେନ ଯେତେବେଳେ ଡକ୍ଟରଟା ଆଇଲା ଆଉ କହିଲା, ମୁଇଁ ସେ ଛୁଆ ଏ ଯେନ୍ ଛୁଆକେ ତୁମେ ଭୁକେ ମରିଗଲା ସମୟରେ ତୁମେ ଗିଲାସେ ଗୁରସ ଦେଇକିରି ବଞ୍ଚେଇଥିଲ, ସେ ଛୁଆ ଆଜି ଡକ୍ଟରଟେ ବନିଛି ଆଉ ଆଜି ତୁମର ସେ ଋଣର ପରିଶୋଧ କରୁଛି। ଆଉ ସେ ଥିଲେ କିଏ? ହୱାର୍ଡ କେଲି। ଆର୍ ବହୁତ ବଡ଼ ଗାଇନୋକୋଲୋଜିଷ୍ଟ ଆନସି, ପ୍ରସୂତି ବିଭାଗର ସବୁଠାରୁ ଗୋଟେ ବଡ଼ ଲେଭେଲର ଡକ୍ଟର ଆନସି। ଗାଇନୋକୋଲୋଜିଷ୍ଟରେ ଯେତେ କାମ କରିଛନ୍, ତାଙ୍କର ହେତ୍କି କିଏ କାମ ନୁହେଁ କରନ୍ତେ ଲେପ୍ତ। ବେଲେ ଭାବ, ଯଦି ଜଣେ ଏଡ଼କିଟେ ଜିନିଷ ଦେଇଥିଲା, ଏଡ଼େ ଲେଭେଲରେ ତାର୍ ନିକେ ଆଇଛି ବେଲେ ଆମେ ମାନେ ବି ଯେନ୍ ଭଲ୍ ଭଲ୍ ପିଲାମାନେ ଅଛୁ କେତେଟା, ଯଦି ଆମେ ଭଲ୍ ପାଠ ପଢ଼ୁଛୁଁ, କେବଳ ଆମର୍ ଉପକାର ଆସୁଛି, କିନ୍ତୁ ଆମେ ଯଦି ସେଇ ଜ୍ଞାନକେ ଆମର୍ ପାଖର ଛୁଆ ସାଙ୍ଗେ କେନ୍ସି ସାଙ୍ଗକେ ଟିକେ ବି ବିତରଣ କରିପାରିଲା, ଟିକେ ବି ଦେଇପାରିଲା, ତାର୍ ଲାଗି ଆମର୍ ଲାଗି ଟିକେ, ଲେକିନ୍ ତାର୍ ଲାଗି ବହୁତ ବେଶୀ ଏ। କାଲି ମିଶ୍ର ସାର୍କୁ କହୁଥିଲି, ମୋର ଗୋଟେ ସାଙ୍ଗଟେ ସେ ଫିଜିକାଲି ବହୁତ ଫିଟ୍ ଥିଲା, ଲେକିନ୍ ଅତି ଥାର୍ଡ଼ କ୍ଲାସ୍ ଛୁଆ ଏ, ମ୍ୟାଥମେଟିକ୍ସ ନାଇଁ ଜାନତେ, ଇଂଲିଶ ନାଇଁ ଜାନତେ। ଆଉ ସେ ଫିଜିକାଲ ଟ୍ରେନିଂ ମାନେ ଯେତ୍କି ବି ହୁଏ ପରୀକ୍ଷା ମାନେ ସେ ସବୁଥି ପାସ୍ କରେ। ଆର୍ମି ଯିବାର୍ ଲାଗି ତାର ବହୁତ ଇଚ୍ଛା, ବହୁତ ହଟ୍ଟା କଟ୍ଟା ଥିଲା ବେଲେ ସେ ଆର୍ମି ଯିବାର୍ ଲାଗି ଯାହା ପରୀକ୍ଷା ହେଲେ ସବୁ ପରୀକ୍ଷା ପାସ୍ କରେ। ଦୌଡ଼ା ପାସ୍ କରିଯିବା, ପୁଷଅପ୍ ପାସ୍ କରିଯିବା, ସେ ଉପରକେ ଚଢ଼ବାରଟା ପାସ୍ କରିଯିବା, ରୋପ୍ କ୍ଲାଇମ୍ବିଂ ପାସ୍ କରବା, ସବୁ ପାସ୍ କରବା। ଲେକିନ୍ ରିଟିନ୍ ପରୀକ୍ଷା 50 ମାର୍କ ଆସି, 50 ମାର୍କରେ 3 ମାର୍କା କି 2 ମାର୍କା ମାର୍କ ଫେଲ୍ ହେବା। ସେ ଧୁମ୍ କାନ୍ଦେସି, ଧୁମ୍ କାନ୍ଦେ। ଆଉ ଲାଷ୍ଟରେ ସେ ବୋଇଲା, ମୁଇଁ ଯଦି ଏଥର ଜବ୍ ଯିବାର ନାଇଁ ପାଇମି, ମୁଇଁ ଘର ଦ୍ୱାର ଛାଡ଼ିକିରି କେନ୍କେ ପଲାମି ଆର୍ ମୁଇଁ ଗାଁରେ ବି ନାଇଁ ରହେ, ଇଜ୍ଜତ ଯିବା। ମୁଇଁ ପାଞ୍ଚ ପାଞ୍ଚ ଥର ପାସ୍ କରିନ ଆର୍ ଲାଷ୍ଟରେ 50 ମାର୍କରେ ମୁଇଁ ଫେଲ୍ ହେଇଯାଉଛେ ବୋଲେ ମୁଇଁ ଆର୍ ଗାଁରେ ନାଇଁ ରହେ, ମୋର୍ ଇଜ୍ଜତ ମତ ପଲେଇଗଲାନ ସବୁ ହେଲା। ଆଉ ସେ ଦିନେ ମୋର୍ ପାଖକେ ଆଇଲା ବେଲା, ତୁଇ ମୋତେ କିଛି କିଛି ଶିଖା, ନାଇହେଲେ ମୁଇଁ ପୁରା ବର୍ବାଦ ହେଇଯିମି ବେଲା। ଆଉ ତାହାକେ କିଛି ନାଇଁ, ଖାଲି ଜଷ୍ଟ ମୁଇଁ କେତେଟା ହିଣ୍ଟସ୍ ଦେଲି, କେନ୍ତି କେନ୍ତି କରି ଟ୍ୟାକେଲ୍ କରବୁ, କାଣା କରବୁ, କେନ୍ ନମ୍ବର ପଡ଼ୁଛେ ସିଲାବସ୍ ହିସାବରେ, ତାହାକେ କିଛି ଟେକ୍ନିକ୍ ଦେଲି। ସେ ଟେକ୍ନିକ୍ରେ ସେ ଘାଏକେ ପାସ୍ କରିଗଲା। ଆଉ ଇହାଦେ ତାର ଷ୍ଟେଟମେଣ୍ଟ ମାନେ ମୁଇଁ ଶୁନସି ସେ ଛୁଆର, ଛୁଆ ତ ନୁହେଁ, ମୋର୍ ସାଙ୍ଗେ ସେ ପିଲାର ମୁଇଁ ଶୁନସି, ବାସ୍ତବରେ ମୋର୍ ଲାଗି ସେଟା ଏଡ଼କିଟେ ଜିନିଷ, ଏଇଟା କାଣା ମୁଁ ନାଇଁ ଜାନବାର୍ ଯେ ଏଇଟା ତ ଏନ୍ତା ଏନ୍ତା କରିନେବୁ ବୋଲିକିରି ମୁଇଁ ଏଡ଼କି ଏଡ଼କି ଜିନିଷ ମାନେ କହେ, ଲେକିନ୍ ତାର୍ ଲାଗି ସେଟା କେଡ଼ନି ବଡ଼େ ଜିନିଷ। ଆଉ ସେ ସେଥିର୍ ଲାଗି ବାସ୍ତବରେ ଜବ୍ଟେ ପାଇଲା। ତ ଭାବ, ଯଦି ଆମର୍ ଲାଗି କିଏ ଯଦି ଉପକୃତ ହେଇପାରୁଛେ, ଆମର୍ ଲାଗି ହୋଇଥାଇପାରେ ସେଟା ଛୋଟ ଜିନିଷ। କାହାକେ ଗୋଟେ ଗଣିତଟେ ଶିଖାଲା, କାହାକେ ଇଂଲିଶଟେ ଶିଖାଲା କି କାହାକେ ସାହିତ୍ୟଟେ ଶିଖାଲା, ଗୋଟେ ଭଲ୍ ପିଲାର୍ ଲାଗି ଏଡ଼କିଟେ ଜିନିଷ, ଛୋଟଟେ ଜିନିଷ, ଲେକିନ୍ ଗୋଟେ ଛୋଟ ଲେଭେଲର ଛୁଆର୍ ଲାଗି ଯିଏକି ଶିଖି ନାଇଁ ପାରବାର୍, ଶିଖବାର୍ ଅଭ୍ୟାସ କରୁଛେ, ଧରି ନାଇଁ ପାରବାର୍, ତୁମର୍ ଲାଗି ଯଦି ସେ ଧରି ପାରଲା, ଶିଖି ପାରଲା, ତୁମର ବହୁତ ବଡ଼ ଅବଦାନ ହେ। ଜୀବନ ଥିବାର୍ ତକ୍ ତୁମକୁ ସେ ସୋର କରିଥିବା, ଜୀବନ ଥିବାର୍ ତକ୍। ଆଉ ସେ ସୋର କଲାଟା ତୁମକୁ କେନ୍ ଆଡ଼ୁ କିନ୍ଦ୍ରି ବୁଲି ହେଇକିରି ଆଏବାର୍ ତୁମକୁ ଉପକାର କରବା, ତୁମେ ବି ଅନୁମାନ କରି ନାଇଁ ପାର। ଜୀବନରେ ସବୁବେଳେ ଉତ୍ଥାନ ପତନ ତ ଲାଗିଛେ। ଆମର୍ ଜୀବନରେ କେତେବେଲେ ପତନ ବି ଆଏବା ଆମେ କହି ନାଇଁ ପାରୁ। ସେ ଟାଇମ୍ରେ ହେନ୍ତା ଲୋକମାନେ ହିଁ ସହଯୋଗ କରସନ୍, ସାହାଯ୍ୟ କରସନ୍। ଆର୍ ତୁମର ଆଖି ଲହ ବାହାରି ଯିବା, ଇସ୍, ମୁଇଁ ଏତ୍କି ବେଲେ ଏନ୍ତା ଭାବନାରେ ଏଦିକେ ସହଯୋଗ ନାଇଁ କରିଥାଇ, ଲେକିନ୍ ଇ କେନ୍ତା ମୋତେ ସହଯୋଗ କରୁଛେ ଦେଖ ବୋଲ, ହେନ୍ତା ରିଟର୍ନ ଆଏସି। ଏଦିକେ କହେସନ୍ ସାଇନ୍ସରେ ଦ ଲ ଅଫ୍ ଗିଭିଂ। ଆମେ ଯେତ୍କି ଦେମା ତାର୍ 1000 ଗୁଣା ରିଟର୍ନ ହେବା। କିନ୍ତୁ ନେଲେ ତ ଥରେ ନଉଛୁ ନା, ହେ କି ନି? ତ ଏଥିର୍ ଲାଗି ସବୁବେଳେ ଦେବାର୍କେ କୋସିସ୍ କର, ଅଲଗା ଲୋକକୁ ଶିଖାବାର୍ କୋସିସ୍ କର। କେହି ଜଣେ କହିଛନ୍ ହେଥିର୍ ଲାଗି ଶିଖବାର୍ ସବୁଠାରୁ ବଡ଼ ବିଧି ହଉଛି ଅଲଗା ଲୋକକୁ ଦିଅ। ତୁମେ ଯେନ୍ଟା ଶିଖବାର୍କେ ଚାହୁଁଛ ସେଟା ଯଦି ବାଣ୍ଟି ବସବ କି ଅଟୋମେଟିକ୍ ତୁମର ଭିତରେ ବି ସେଟା ମଲ୍ଟିପ୍ଲାଏ ହେତେ ଯିବା, ବଢ଼ତେ ଯିବା। ମୁଇଁ ଗଣିତ ଶିଖିଛେଁ ବେଲେ ଗଣିତ ମୋର୍ ଭିତରେ ଖାଲି ରହିଗଲା ବେଲେ ସେଟା ନିବୁଝ ହେଇକିରି ରହିଗଲା। କିନ୍ତୁ ମୁଇଁ ଯଦି ସେ ଗଣିତକେ ଅଲଗା ଲୋକକୁ ଶିଖେଇ ବସମି, ମୋରଟା ବି ଡେଭଲପ୍ ହେବା, ମୋରଟା ବି ପରିମାର୍ଜିତ ହେବା, ତାର୍ ସାଙ୍ଗେ ସାଙ୍ଗେ ଅଲଗା ଲୋକର ଉପକାର ବି ହେବା। କିଏ ଜାଣେ ସେ ପିଲା ଆର୍ ଗୋଟେ କାହାକେ ବି ଶିଖେଇ ପାରେ।
ସେ ପିଲା ଆର୍ ଗୋଟେ କାହାକେ ବି ଶିଖେଇ ପାରେ। ଏନ୍ତା ହେଇକରି କେତେ ଚେନ୍ ଆଇବା, ଯେତ୍କି ଚେନ୍ରେ ତୁମର ଉପକାର ହେଇଥିବା ଅଲଗା ଲୋକର, ସେ ଉପକାର ତୁମର ନିକେ ଆଇବା ରିଟର୍ନ। ତ ହେଥିର୍ ଲାଗି ଅଲଗା ଲୋକକୁ କିଛି କିଛି ଶିଖାବାର୍କେ କୋସିସ୍ କର।
ଆଜ୍ଞା ଲଜିଗଲେ କି ନେବ? ଆଜି ମୋରାରଜୀ ଭାଇ ଦେଶାଇ ପଞ୍ଚମ ନମ୍ବର ତାର ଭାରତର ପ୍ରଧାନମନ୍ତ୍ରୀ। ଆଉ ଗୋଟେ ବଡ଼ କଥା ହେଲା, ଇଏ ହେଉଛନ୍ ଭାରତର ସବୁଠାରୁ ବୟୋଜ୍ୟେଷ୍ଠ ପ୍ରଧାନମନ୍ତ୍ରୀ, 84 ବର୍ଷ, 84 ତାନେ ଇୟର୍ସ ଏଜ୍ରେ ତାନେ ସେ ହେଇଥିଲେ, ବୁଝିଲେ ନେବ? ଯେତେବେଲେ ଇନ୍ଦିରା ଗାନ୍ଧୀଙ୍କର ଇମର୍ଜେନ୍ସି ପିରିୟଡ଼ ଥିଲା 1977ରେ, 71ରେ ଭାରତ ପାକିସ୍ତାନ ଯୁଦ୍ଧ ହେଲା, 77ରେ ତାନେ ଇମର୍ଜେନ୍ସି ହେଲା, ଇନ୍ଦିରା ଗାନ୍ଧୀଙ୍କୁ ତାମାନେ ଦେଶ ତାମାନେ ଦୂରେଇ ଦେଲା ପୁରାପୁରି, ଆର୍ ସେ ଇଲେକ୍ସନରେ ହାରିଥିଲେ। ଆର୍ ସେ ସମୟରେ ଇ ତାନେ ହେଇଥିଲେ ଭାରତର ପ୍ରଧାନମନ୍ତ୍ରୀ କେ? ମୋରାରଜୀ ଭାଇ ଦେଶାଇ। ସେ ହେଉଛନ୍ ସବୁଠାରୁ ଭାରତର ବୟୋଜ୍ୟେଷ୍ଠ ପ୍ରଧାନମନ୍ତ୍ରୀ, ବୁଝିଲେ କି? ଆର୍ ଦୁଇ ନମ୍ବର କଥା ତାଙ୍କୁ ହେଲା ଯେ ପାକିସ୍ତାନ ଭଳିଆ ଦେଶ ତାକେ ପାକିସ୍ତାନର ସର୍ବଶ୍ରେଷ୍ଠ ନାଗରିକ ସମ୍ମାନ ଦେଇଥିଲେ। ପାକିସ୍ତାନ ବାଲେ ଆମର ଭାରତ କାହାକେ ନାଇଁ ଦେଇ ତାନେ, ଖାଲି ତାନେ ମୋରାରଜୀ ଦେଶାଇ ଦେଇଛନ୍, ବୁଝିଲେ କି ନାଇଁ?
ହୁଁ।
ତ ଶୁଣିଲ ବୋଲେ ଇହାଦେ ଗୋଟେ ଲେଖା ହେଇଛେ, ଯାହା ଦାନର ଯୋଗ୍ୟ, ଯାହା ଦେବାର ଯୋଗ୍ୟ, ଜ୍ଞାନ ସର୍ବଶ୍ରେଷ୍ଠ ଦାନୀୟ ଅଟେ। ତାର ଆଜ୍ଞା କହୁଥିଲେ, ଶୁଣ ବୋଲେ, 1984ରୁ 86, 1985ରୁ 89 ତକ ମୋ ସାଙ୍ଗେ ଗୋଟେ ପିଲାଟେ ପଢ଼ୁଥିଲା। ଆଜ୍ଞା କହୁଥିଲେ, ସେ ପିଲା ନାଁ ହଉଛେ ବୁଢ଼ବାର ବିଶ୍ୱେଶ୍ୱର ସେଠ, ମୋର ଉପରେ ପଢ଼ୁଥିଲା କଲେଜରେ ଆଜ୍ଞା। ବୋଲେ ସେ ପିଲା କାଣା ହେଲା, ସେ ପିଲା ବୁର୍ଲାର ପିଲା, ଅତାବିରା ବାଇବିରା ପିଲା ତାର ସାଙ୍ଗ ଥିଲା। ବୋଲେ ସେ ପିଲା ଏତେ ବଦମାସ ଥିଲା, ଏତେ ଗୁଣ୍ଡା ଥିଲା ଯେ ଗୁଟେ ବରଷ, ସେତେବେଳେ ଥିଲେ ଶରତ ପୂଜାରୀ ପ୍ରିନ୍ସିପାଲ, ଗୁଟେ ବରଷ ତାହାକେ ଅଲଗେଇ ଦେଲେ କଲେଜରୁ, ସମସ୍କୁ ଅଲଗେଇ ଦେଲେ।
ଆଜ୍ଞା।
ବୋଲେ ସବୁ ମା ବାପା ମାନେ ଆସିଲେ, ଶରତ ପୂଜାରୀକେ ହାରି ଗୁହାରି କଲେ, ନାଇଁ ବୋଇଲେ। ଆର୍ ସେ ପିଲାମାନେ ନାଇଁ ବି ପଢ଼ଲେ, ଆର୍ ଇ ପିଲା ବି ନାଇଁ ପଢ଼ଲା। ଯେତେବେଲେ ଆମେ +2 ସେକେଣ୍ଡ ଇୟର୍ ପଢ଼ଲୁ, ସେ ପିଲା ଆମ ମୋର୍ ସାଙ୍ଗେ ପଢ଼ଲା। ସେ ପିଲା ହଉଛେ ବୁଢ଼ବାର ବିଶ୍ୱେଶ୍ୱର ସେଠ, ତାହାକେ ଦୁବା ଦୁବା କହେସନ୍। ସେ ପିଲାର ଅଭ୍ୟାସ ହେଲା ସିଗାରେଟ୍ ପିଇବାରଟା, ତାମାନେ ଛକନୁ ଅଟକିବାରଟା ଆର୍ ବୁଲବାରଟା। ସେ ପିଲାମାନଙ୍କର ସାଙ୍ଗ ପଲେଇ ଗଲେ ସବୁ, ସେ ପିଲା ମୋର୍ ସାଙ୍ଗେ ପଢ଼ଲା, ମୋର୍ ସାଙ୍ଗେ ଯା ଆସ କରେ। ବୋଲେ ସେ ଗଲା ପୂର୍ଣ୍ଣ ହୟ ପୂର୍ଣ୍ଣ, ମୋତେ ଏରିଥମେଟିକ୍ ଟିକେ ଆର୍ ଆଲଜେବ୍ରା ଟିକେ ବତେଇ ଦେବା ବାଲା ଆଜ୍ଞା ନା କହୁଥିଲେ। ବୋଲେ ମୁଇଁ ତ ହେତ୍କି ନାଇଁ ଜାନି, ଆଲୋଚନା କର୍ମା ଘରେ ଶିଖ୍ମା ବୋଇଲା। ବୋଲେ ସେ ପିଲା କଣ୍ଟିନ୍ୟୁଅସ୍ ମୋର୍ ସାଙ୍ଗେ 2 ବରଷ ପଢ଼ଲା। ମୋତେ ଆଶ୍ଚର୍ଯ୍ୟ ଲାଗୁଛେ, ସେ ପିଲା ଆମର ସମକିରୁ ଟପର ହେଲା ଇକୋନୋମିକ୍ସରେ, ଆରୁ +3ରେ ଇକୋନୋମିକ୍ସ ଅନର୍ସ ରଖଲା, ଆର୍ ଇକୋନୋମିକ୍ସରେ ଡିଷ୍ଟିଂସନ୍ ପାଇଲା। ତାନେ ଇକୋନୋମିକ୍ସରେ ପିଜି କଲା, ଇଂଲିଶରେ ପିଜି କଲା। ଆର୍ ସେ ପିଲା ଗୁଟେ ମାତ୍ର ତାର ଲକ୍ଷ୍ୟ ଥିଲା, ମୁଇଁ ବ୍ୟାଙ୍କରେ ତାର ସର୍ଭିସ୍ କରିମି ହେଲା। ଆର୍ ସେ ବିଏମ୍ ବି ହେଲା, ଆର୍ କେଉଁଝରର ଜଜ୍ ଝିକେ ବିହା ହେଲା। ମୋତେ ତାହାକେ ଆଶ୍ଚର୍ଯ୍ୟ ଲାଗ୍ସି, ସେ ପିଲା ମୁଇଁ ଯେତିକି ତାନେ ଇହାଦେ ବଢ଼ି ଯାଇଛେ, ଯେତିକି ଜ୍ଞାନ ପାଇଲା, ଯେନ୍ ଡିସିସନ୍ ପାଇଲା, ସେ ପିଲା ହେତ୍କି ଲେଖେ ତାନେ। ବୋଲେ ପିଲେ ସମୟ ଗୁଟେ ସେକେଣ୍ଡ, ଗୁଟେ ସେକେଣ୍ଡର ଆମେ କାଁ ବୋଲୁଛୁ, ନାଇଁ ବୋ ମୋତେ ତାମାନେ 5 ଦିନ ଲାଗ୍ବା, 5 ଘଣ୍ଟା ଲାଗ୍ବା, ଆର୍ ଦିନଟା କରମି। ଗୁଟେ ସେକେଣ୍ଡରେ ଜଣେ କାଣା ହେଇଆସି ଆମେ ଭାବି ନାଇଁ ପାରୁ ତାର୍। ଜଣେ ଖରାପଟା ଏତେ ଭଲ ହେଇଆସି ଆର୍ ଏତେ ଭଲଟା ଏତେ ଖରାପ ହେଇଆସି, ତାହା କେତେବେଳେ ବି ତୁମେ ନିରୂପଣ କରି ନାଇଁ ପାର। ହେଲେ ପିଲେ ସମୟଟା ହଉଛେ ମୂଲ୍ୟବାନ, ପ୍ରତ୍ୟେକ ସମୟ ହଉଛେ ମୂଲ୍ୟବାନ। ହଁ, ଆଉ ଇହାଦେ ତ ଇହାଦେ କିଛି ନାଇଁ, ଆମେ ପଲେଇ ଆସି ଆମେ ଟିକେ ହେ ପଲେଇ ଯିମି ଆସି ଆମେ ଭିତରେ ଅନେକ କିଛି ଇତିହାସ ହେଇଯିବା। ଆଉ ଗୋଟେ କଥା କହୁଥିଲେ ଇହାଦେ ଆଜ୍ଞା ଯେ ଆମର୍ନୁ ଯେନ୍ଟା ଅଛେ ବିତରଣ କର୍ମା। ସେଦିନ କହିଥିଲି ମୁଇଁ କଷା ପିତା ଆର୍ ଖଟା କହିଥିଲି। ମିଠାଟାକେ ଆମେ ସମସ୍ତେ ଆଗ୍ରହ କରୁଛୁ, କିନ୍ତୁ କଷା ପିତା ଖଟା ଭିତରେ, ଅର୍ଥାତ୍ ଯେନ୍ ପିଲାମାନେ ପାଠ ନାଇଁ ଜାନବାର୍ କିଛି, ସେମାନେ କଷା ପିତା ଖଟା ତାର ଇ ତାଙ୍କର ଭିତରେ ଏତେ ମିଠା ଭରିଛେ, ସେ ମିଠାକେ ଆବିଷ୍କାର କରବାର୍ ଆମର୍ ଦାୟିତ୍ୱ ଆର୍ ତୁମର ମାର ଦାୟିତ୍ୱ, ତମ ମା ବାପାର, ଆର୍ ତୁମେ ତାହେଲେ ଆମକୁ ସହଯୋଗ କରବାର ଦାୟିତ୍ୱ।
କଷା ପିତା ଖଟା ଭିତରେ ବହୁତ ମିଠା ଅଛି। ମିଠା ତ ମିଠା ଅଛେ ପୁରା, କିନ୍ତୁ କଷା ପିତା ଖଟା ଭିତରେ ମିଠା ଅଛି। ଶୁଣ ପିଲେ, ଯେନ୍ ପିଲାମାନେ ପାଠ ନାଇଁ ଜାଣବାର୍, ମୁଁ ତାଙ୍କ ଲାଗି କହୁଛେ, ତୁମର ଭିତରେ ବହୁତ ତାର୍ମାନେ ପ୍ରତିଭା ଅଛେ, ଏତ୍କି ପ୍ରତିଭା ଅଛେ। କାରଣ ଗୋଟେ ଅନ୍ଧଟେ ତାର ଗୋଟିଏ ଇନ୍ଦ୍ରିୟ ହତା ହେସି ବେଲେ ବାକି ସବୁ ଇନ୍ଦ୍ରିୟ ସେନୁ କାମ କରସି ପୁରା ଆସିକି। ତାର ଏତ୍କି ଜୋର କାମ କରବା, ଦେଖଲା ଲୋକ ନାଇଁ ପାରେ, ଜଣେ କହି ନାଇଁ ପାରେ, ତାର ବାକ୍ ଶକ୍ତି ନାଇଁ ନ, ବାକି ଇନ୍ଦ୍ରିୟ ମାନେ ସେ ଆସି ଜମା ହେବେ। ଜଣେ ଆଜ୍ଞା କହୁଥିଲେ, ଯଦି ଜର ହେଲେ ଆମେ କାହିଁ ନାଇଁ ଖାଉଁ, ଜର ହେଲେ ଆମେ ଖାଇ ନାଇଁ ଖାଉଁ ଯେ ଡକ୍ଟର ମାନେ ବି ମନା କରସନ୍। ତାର ପୌରାଣିକ ତଥ୍ୟ ଅଛେ, ଆଧ୍ୟାତ୍ମିକ ଅଛେ, ଆର୍ ମେଡିସିନ ସାଇନ୍ସ ବି କହୁଛେ ଯେ ଜର ହେଲେ ନାଇଁ ଖାଉଁ। ଆଜ୍ଞା ବି କହୁଥିଲେ ଯେ ଆମର ଯାହା ଇମ୍ୟୁନିଟି ପାୱାର ଅଛେ ସେନୁ ଆସିକିରି ଜମା ହେଇଯିବା, ବେଲେ ଜରକେ ନିଶ୍ଚୟ କଣ୍ଟ୍ରୋଲ କରିନେବା ତାର। ଆର୍ ଆମେ ଖାଇଲେ ସେଟା କାମ ନାଇଁ ତାର। ବୁଝିଲେ ପିଲେ? ବେଲେ ତୁମେ କହୁଛ ମୋର ଦ୍ୱାରା ଗଣିତ ନାଇଁ ହେବାର, ବିଜ୍ଞାନ ନାଇଁ ହେବାର, ସାହିତ୍ୟ ନାଇଁ ହେବାର, ଭୂଗୋଳ ନାଇଁ ହେବାର, ତୁମର ଦ୍ୱାରା ହେବା, ତୁମେ ଆଗ୍ରହ କରିବା କଥା। ଦେଖ, ଆର୍ 2 ମିନିଟ୍ କହୁଛି ଆମେ। ଜ୍ଞାନଟା ତୁମକୁ ଆମେ ଏନେ ଦଉଛୁଁ, ପଢ଼ଉଛୁଁ, ସିଲାବସ୍ ଉପରେ ଯାହା ଅଛେ, ଜ୍ଞାନ, ବୁଦ୍ଧି, ବିବେକ, କୌଶଳ କି ଦକ୍ଷତା ଏମାନେ କହୁଛୁ ଆମେ। ଦେଖ, ଗୋଟେ ସାଇକେଲଟାକେ ଗୋଟେ ଛୋଟ ଛୁଆକେ ଦେଖେଇ ଦିଆଯିବା ଏଇଟା କାଣା ବେଲେ ତାକେ କହିଲେ ଗୋଟେ ସାଇକେଲ ହେ, ଏଇଟା ସାଇକେଲ ହେ, ଯୋଡ଼େ ଚକା ଲାଗିଛି, ଏ ସାଇକେଲ ହେ। ଗୋଟେ ଛୋଟ ଛୁଆ ବି ନାଇଁ ଜାଣିଲା, ତାକେ କହିଦେବ 2 ଦିନ ପରେ ଏଇଟା କାଣା ହେ? ସାଇକେଲ ହେ। ଏଟା କାଣା ହେ? ଡବା ହେ। ଏଟା କାଣା ହେ? ବାଇକ୍ ହେ। ଯେନ୍ ଜିନିଷଟା ଜାଣିଲା, ଏଇଟା ସେ ଜ୍ଞାନ ପାଇଲା। ଏଇଟା ମଣିଷଟେ, ଏଟା ଗାଈଟେ, ଏଟା ବଳଦଟେ, ଏଟା ପକ୍ଷୀଟେ। ଇ ଯେନ୍ ଜାଣିଲା ତାର ପକ୍ଷୀ କାଣା ଏନ୍ତା ଡେଣା ଦେଇ ଉଡୁଛି, ହେ କୁକୁର ଚାରିଟା ଗୋଡ଼ ଅଛେ, ବୁଲୁଛି, କୁଆଡ଼େ ଉଡ଼ି ଜାଣିଲା, ଏଟା ଜାଣିଲା, ଏଟା ଜ୍ଞାନ ପାଇଲା ତାର। ଯଦି ସାଇକେଲକେ ଆମେ ଜଣେକେ ଡାକମା, ଏଇଟା ହ୍ୟାଣ୍ଡିଲ ହେ, ଏଇଟା ପ୍ୟାଡିଲ ହେ, ଏଇଟା ଚକା ହେ, ଏଇଟା ଟ୍ୟୁବ୍ ହେ, ଏଇଟା ଟାୟାର ହେ, ଏଇଟା ଫ୍ରି ହ୍ୱିଲ୍ ହେ, ଏଇଟା ଚେନ୍ ହେ, ଏଇଟା କ୍ରେନ୍ ହେ। ଏଇଟା ମାରଲେ ଏନ୍ତା ଯାସି, ଏଇଟା ବ୍ରେକ୍ ମାରଲେ ଅଟକି ଯାସି, ଠିନଠିନି ବଜାଲେ ଆୱାଜଟେ ଆସି, ଏଇଟା ପଛ ଚକା ଘୁରଲେ ଆଗ ଚକା କିଣିସି। ଏଇଟା ଜାଣିଲା ବେଲେ ଏଇଟା ଅଣ୍ଡରଷ୍ଟାଣ୍ଡିଂ ହେ, ଏଇଟା ବୁଝି ପାଇଲା, ସେ ଜ୍ଞାନକେ ସେ ବୁଝିଲା। ବୁଝ ପିଲେ? ସେ ସାଇକେଲ ଭିତରେ ବିଷୟ ସାଇକେଲ ବୋଲିକିରି ଜ୍ଞାନଟେ ପାଇଲା, ସାଇକେଲର ତାର ମେକାନିଜମ ବାବଦରେ ସେ ବୁଝିଲା, ଜାଣିଲା, ତାର କାଣା କରବା? ପ୍ରୟୋଗ କରବା। ଆମେ ହାଫ ମାରମା, ଫିଟି ପଡ଼ମା। ଦେଖବ, ଜଣେ ସାଇକେଲ ନାଇଁ ଚଲେଇଥିବା, ତାହାକେ ସାଇକେଲ ଚଲାତେ ସେ ପକେଇ ବି ଧରେ ଦେବା। ଜଣେ କେବେ ସାଇକେଲ ନାଇଁ ଚଲେଇଥିବା, ତାହାକେ ସାଇକେଲ ଧରେଇଦେବ, ବଡ଼ ଲୋକଟେ ବି ହଉ, ହ୍ୟାଣ୍ଡ କରି ଦେବେ, ତା ଚକା ଏନ୍ତା ଆଡ଼େ ଆଡ଼େ ଯିବା, ଆଡ଼େ ଯିବା, ନାଇଁ ଯାଉଛି ତାର। ଆଉ ସେ ପଛେ ପକେଇଦେବା, ପଡ଼ବା। ବେଲେ ସାଇକେଲ ଚଲାବାର ଶିଖବା, ହାଫ ଶିଖବା, ହବ, ହାଫ ଶିଖବା, ହାଫ ଶିଖିକିରି ତାନେ ଫୁଲ୍ ତାନେ ସିଟ୍ ବସବା ଶିଖବା। ଏଇଟା ସେ ପ୍ରୟୋଗ କଲା, ଶିଖିଗଲା, ପ୍ରୟୋଗ ହେଲା। ପହଲା ଜ୍ଞାନ ପାଇଲା, ବୁଝିଲା ଆଉ ଶିଖିଲା। ଦେଖ ପିଲେ, ସ୍କିଲଟା କେନ୍ଟା? ଜଣେ ସାଇକେଲ ଚଲଉଛେ, ଏ ଦେଖ ମୁଇଁ ହାତ ଛାଡ଼ିକରି ଚଲଉଛେ, ତାର ସ୍କିଲ୍ ହେଟା। ଭୁଜନି ଜଣେ ଚଢ଼ଲା, ସ୍କିଲ୍ ସେଟା। ବିନା ବ୍ରେକରେ ସାଇକେଲକେ କଣ୍ଟ୍ରୋଲ କଲା, ସେଟା ହଉଛେ।
ଆରେ
ମୁଁ ତୁମକୁ ନାଇଁ କହିବାର ଯେ ହାତ ଛାଡ଼ି ଚଲାଉ, କଣ ବିନା ବ୍ରେକ୍ ମାରିକରି ସାଇକେଲ କଣ୍ଟ୍ରୋଲ କଲା, ବାଲାନ୍ସ କଲା, ଇଟା ଏ ଶୁଣ, ଇଟା ହଉଛେ ସ୍କିଲ୍। ଇ ସ୍କିଲ୍ କେ ଆମେ ଚାହୁଁଛୁ। ଆଜ୍ଞା ଗଣିତ ପଢ଼େଇ ଦେଲେ, ଗଣିତ ପଢ଼ବାର୍ ତୁମର କାମ, ଜ୍ଞାନ ପାଇଗଲ। ଗଣିତ 4-5 ନମ୍ବର କଲ, ଭୁଲ ହେଲା, ତୁମେ ବ୍ୟବହାର କଲ, ସେ ଗଣିତକେ ଅନ୍ୟ କିସମର କଲ, ସେଟା ହେଲା ତୁମର ସ୍କିଲ୍। ଇ ଜିନିଷଟା ଆମେ ତୁମକୁ ଦଉଛୁ, ତୁମେ କେହି ଜାଣବାର ନାହିଁ ଗଲା। ଦେଖ, ଆମର ଯେନ୍ ଏ କ୍ଲାସ୍ ପିଲା କି ଫାର୍ଷ୍ଟ କ୍ଲାସ୍ ପିଲା କ୍ଲାସ୍ରେ 2ଟା 3ଟା 4ଟା 5ଟା ଅଛନ୍, ବାକି ମିଡ଼ିୟମ୍ ଅଛନ୍ ଆଉ ଲୋ ଅଛନ୍। ଇଟା ବି ହେଇପାରେ ଆମେ ଯେନ୍ ମାନେ ଲୋ ଅଛନ୍, କାହାକେ ସାହିତ୍ୟ ଜଣା ଅଛେ, ଯାହାକେ ସାହିତ୍ୟ ଜଣା ଅଛେ ତାକେ ଗଣିତ ଜଣା ନାଇନ, ଆର୍ ଯାହାକେ ଗଣିତ ଟିକେ ଜାନୁଛେ ସାହିତ୍ୟ ନାଇଁ ଜାନି, କିଏ ବିଜ୍ଞାନ ଜାନିଛେ ଭୂଗୋଳ ନାଇଁ ଜାନି। ଇଟା ତାହେଲେ ଲୋ ଷ୍ଟାଣ୍ଡାର୍ଡ ପିଲାର କଥା କହୁଛେ। ବେଲେ ସେମାନେ କାଣା କରବ? ସାହିତ୍ୟ ବାଲା ଗଣିତକେ ବତାବ, ଗଣିତ ବାଲା ବିଜ୍ଞାନକେ କହବା, ବିଜ୍ଞାନ ବାଲା ଭୂଗୋଳକେ ବତାବା। ଯେନ୍ତା ଅନ୍ଧ ଆର୍ ଛୁଟା ଯାଏସନ୍, ତାର ସେ ଅନ୍ଧ ଦେଖି ନାଇଁ ପାରେ, ଛୁଟା ଚାଲି ନାଇଁ ପାରେ। ଛୁଟା କାଣା କରବା? ଅନ୍ଧକେ ବସାବା, ଏ ତାନେ ସରି ଅନ୍ଧ କାଣା କରବା? ଛୁଟାକେ ବସାବା ଆର୍ ଛୁଟା ବାଡ଼ିକେ ହତା କଲେ ଯିବା, ଦୁଇ ଜଣଙ୍କର ଗନ୍ତବ୍ୟ ପୁରା ସ୍ଥଳରେ ପହଞ୍ଚିଯିବେ।
ସହଯୋଗ।
ଆର୍ ଏନ୍ତା ଜାଗାରେ ପହଞ୍ଚିବେ ସେମାନେ ବରପ୍ରାପ୍ତ ହେଇକିରି ଅନ୍ଧ ବି ଦେଖି ପାରବା ଆଉ ଛୁଟା ବି ତାର ଗୋଡ଼ ଭଲ ହେଇଯିବା ତାର। ହେଲେ ବୁଝା ପିଲେ, ମତେ ବଢ଼ିଆ ଲାଗଲା କଥାରେ। ଆଜ୍ଞା କହିଲେ ତୁମର ଭିତରେ ପିଅର ଲିଡ଼ିଂ, ପିଅର ସେୟାରିଂ ଯଦି ହେବା, ସେଟା ମାଷ୍ଟର ନୁ ଆଉ ବଡ଼ କାମ ହେ। Well done, thank you very much.